ମୋହନ ମାଝୀ ଦେଲେ ଅର୍ଡର, ଭାଙ୍ଗିବ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ। ପୁରୁଣା ରାଗରେ ପ୍ରତିଶୋଧ ନବ ବିଜେପି। ବିଜେପିରେ ମିଶିବେ ନବ ଦାସଙ୍କ ଝିଅ ଦୀପାଳି, ନହେଲେ ଆହୁରି ବଢିବ ଅଡୁଆ। ନଇଁ ପଡ଼ିଥିବ ଯେତେବେଳେ, ବିଧାଏ ମାରିବ ସେତିକି ବେଳେ। ସେହି ନ୍ୟାୟରେ ଏବେ ବିଜେପି ସରକାର। ତେବେ ଭାଙ୍ଗିବ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ, ଭୟଙ୍କର ପ୍ରତିଶୋଧ ନେବ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ଏବେ ବିଜେପିରେ ମିଶିବା ଛଡ଼ା ଦୀପାଳିଙ୍କ ପାଖରେ ଅନ୍ୟ ଗତି ନାହିଁ। ଦୀପାଳିଙ୍କୁ ଭୟ ଦେଖାଇ ନିଜ ଦଳକୁ ନେଇଯିବାକୁ ଲକ୍ଷ୍ୟ ରଖୁଛି ବିଜେପି। ତେଣୁ ଚାରିଆଡ଼ୁ ଦୀପାଳିଙ୍କୁ ଆକ୍ରମଣ କରାଯାଉଛି ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି। ଏହାରି ଭିତରେ ସ୍ୱର୍ଗତ ନବ ଦାସଙ୍କ ଘରେ IT ବିଭାଗର ଚଢ଼ାଉ ହୋଇଛି। ଗୁରୁବାର ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଭୁବନେଶ୍ୱର, କଟକ ଏବଂ ପୁରୀରେ IT raid କରିଛି। ସେହିପରି ସମ୍ବଲପୁରର ଚାରୋଟି ସ୍ଥାନରେ ରେଡ୍ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟ୍ରାମରେ 100ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। କୁହାଯାଉଛି, ନବଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କ ଉପରେ IT team ନଜର ରଖିଛି। ଦୀପାଳିଙ୍କ ମନରେ ଭୟ ସୃଷ୍ଟି କରି ତାଙ୍କ ହାତରେ ଥିବା ଭୋଟ ବ୍ୟାଙ୍କକୁ ନେଇଯିବାକୁ ଚାଲ ଖେଳୁଛି ବିଜେପି। ନବ ଦାସଙ୍କ ବିଶାଳ ସାମ୍ରାଜ୍ୟକୁ ଭାଙ୍ଗି ନିଜର ସାମ୍ରାଜ୍ୟ ସୃଷ୍ଟି କରୁଛି ବିଜେପି। ଏହା ସହ ନବ ଦାସଙ୍କ ବ୍ୟବସାୟୀଙ୍କ ଅଫିସରେ ଚଢ଼ାଉ କରି ଟ୍ରାନ୍ସପୋର୍ଟ ଯାଞ୍ଚ କରୁଛି ଟିମ୍। ତେବେ ଜାନୁଆରୀ 17ରେ ନବ ଦାସଙ୍କ ଭାଇଙ୍କ ଘର ଓ ଅଫିସରେ ମଧ୍ୟ ଆୟକର ରେଡ୍ କରାଯାଇଥିଲା। ତେବେ ନଇଁ ପଡ଼ିଥିବ ଯେତେବେଳେ, ବିଧା ମାରିବ ସେତିକି ବେଳେ। ଏହି ନ୍ୟାୟରେ ଏବେ ଚାଲିଛି ବିଜେପି। ତେବେ ଆଗକୁ ଦୀପାଳି କେଉଁ ପଦକ୍ଷେପ ନେବା ତାହା ଦେଖିବାକୁ ବାକି ରହିଲା।